ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଓ ପ୍ରବଚନ ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଫ୍ରେଣ୍ଡସ୍ କଲୋନୀ ତୃତୀୟ ଗଳିଠାରେ ଥିବା ନବଜୀବନ ସଂଘ ଗଜପତି ଶାଖା ପକ୍ଷରୁ ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଓ ପ୍ରବଚନ ମହାଯଜ୍ଞ ଉଦଯାପିତ ହୋଇଯାଇଛି। ସମ୍ବଲପୁରରୁ ଆସିଥିବା ବିଶିଷ୍ଟ ମାନସ ପ୍ରବଚକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଶାସ୍ତ୍ରୀ ପ୍ରବଚନ ପ୍ରଦାନ କରୁଥିବା ବେଳେ ପ୍ରତ୍ୟେକ ଦିନ ପ୍ରାତଃ 7 ଘଟିକା ସମୟରେ ମହନ୍ତ ଶ୍ରୀ ରାମାନନ୍ଦ ଦାସ ମହାରାଜ ବ୍ୟାସ ରୂପେ ଯୋଗ ଦେଇକରି ପାରାୟଣ କରିଥିଲେ। ସନ୍ଧ୍ୟା ସମୟରେ ପ୍ରବଚନ କାର୍ଯ୍ୟକ୍ରମ ରହିଥିଲା। ଏହି ରାମଚରିତ ମାନସ ନବାହ୍ନ ପାରାୟଣ ଓ ପ୍ରବଚନ ମହାଯଜ୍ଞ 9 ଦିନ ଧରି ଚାଲିଥିଲା। ଶ୍ରୀରାମ ନବମୀ ତିଥିରେ ହୋମଯଜ୍ଞ, ନାମ ସଂକୀର୍ତ୍ତନ ସହ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମକୁ ଦିବ୍ୟ ଜୀବନ ସଂଘର ସମ୍ପାଦକ ପ୍ରସାଦ କୁମାର ନାୟକ, ଦେବେନ୍ଦ୍ରନାଥ ପାଢ଼ୀ, କୋଷାଧ୍ୟକ୍ଷ ମୋହନ ଚୌଧୁରୀ, ଡକ୍ଟର ମଧୁସୂଦନ ନାୟକଙ୍କ ସମେତ ବହୁ ଭକ୍ତ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ଶ୍ରୀ ପ୍ରସାଦ କୁମାର ନାୟକ, ସମ୍ପାଦକ, ଦିବ୍ୟ ସଂଘ, ପାରଳାଖେମୁଣ୍ଡି।
କ'ଣ କହିବେ, ଆଜି ଦିବ୍ୟ ଜୀବନ ସଂଘର କାର୍ଯ୍ୟକ୍ରମ ପରିସମାପ୍ତି ହୋଇଛି।
ଶ୍ରୀ ରାମଚରିତ ମାନସ ନବାହ୍ନ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ, ଏହାକୁ ଆମେ ମହାଯଜ୍ଞ ନାମରେ ଅଭିହିତ କରିଥାଉ। ଏହା 1979 ମସିହାରୁ ପ୍ରାୟ ଆଜି ପର୍ଯ୍ୟନ୍ତ ଦୀର୍ଘ 46 ବର୍ଷ ଧରି କାର୍ଯ୍ୟକ୍ରମ ଚାଲୁ ରହିଛି। ଚଳିତ ବର୍ଷ ମଧ୍ୟ ଏହି କାର୍ଯ୍ୟକ୍ରମ ଗତ 9 ତାରିଖରୁ ଆରମ୍ଭ ହୋଇ ଆଜି 17 ତାରିଖ ପର୍ଯ୍ୟନ୍ତ ଚାଲିଛି। ଏହି 9 ଦିନ ବ୍ୟାପୀ ଭକ୍ତମାନେ ଅତି ଉଲ୍ଲାସ ଓ ଉତ୍ସାହର ସହିତ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ପ୍ରତିଦିନ ସକାଳ 7 ଘଣ୍ଟା ସମୟରୁ ଆରମ୍ଭ କରି 12 ଘଣ୍ଟା, ମଧ୍ୟାହ୍ନ 12 ଘଣ୍ଟା ପର୍ଯ୍ୟନ୍ତ ପାରାୟଣ କାର୍ଯ୍ୟକ୍ରମ ହୁଏ। ଏହି ପାରାୟଣରେ ଆମର ସ୍ଥାନୀୟ ଦେବୀ ମଠର ମହନ୍ତ ଶ୍ରୀ ରାମାନନ୍ଦ ଦାସ ମହାଶୟ, ସେ ବ୍ୟାସ ହିସାବରେ ପାରାୟଣରେ ଅଂଶଗ୍ରହଣ କରନ୍ତି, ପାରାୟଣର ନେତୃତ୍ୱ ନେଇଛନ୍ତି ଏବଂ 20ରୁ ଅଧିକ ମାଆମାନେ ଏଥିରେ ସାମିଲ ହେଇଛନ୍ତି, ପାରାୟଣ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଏବଂ ମଧ୍ୟାହ୍ନରେ ପ୍ରତିଦିନ ବିଧିବିଧାନ ପ୍ରକାରେ କାର୍ଯ୍ୟକ୍ରମ ହୋଇ ଭୂତଯଜ୍ଞ ମଧ୍ୟ ଅନୁଷ୍ଠିତ ହେଉଛି। ଏବଂ ଆଜି ହେଉଛି ଯେହେତୁ ଅନ୍ତିମ ଦିବସ, ଆଜି ହେଉଛି ଉଦଯାପନୀ କାର୍ଯ୍ୟକ୍ରମ।
କୁହନ୍ତୁ।
ଛାଡ଼ିଥିଲି। ଆଜି 9 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମରେ ଆଜି ନବମ ଦିବସରେ ଭଗବାନ ରାମଚନ୍ଦ୍ର ଅଯୋଧ୍ୟାକୁ ଫେରି ଆସିବେ ଏବଂ ସେଠାରେ ତାଙ୍କର ରାଜ୍ୟ ସିଂହାସନରେ ଅଧିଷ୍ଠିତ ହେବେ। ଏଥିପାଇଁ ବର୍ତ୍ତମାନ 8 ଘଣ୍ଟା ସମୟରେ ଭକ୍ତମାନେ ତିଲକ ପ୍ରଦାନ କରିଛନ୍ତି ଏବଂ ପାରାୟଣ କାର୍ଯ୍ୟ ଚାଲୁ ରହିଛି। 12 ଘଣ୍ଟା ସମୟରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ମଧ୍ୟ ପାଳନ କରାଯିବ। ଦୋଳିରେ ତାଙ୍କୁ ଝୁଲାଇ ଭକ୍ତମାନେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ଭଜନ କୀର୍ତ୍ତନ କରିବେ ଏବଂ ତା ପରବର୍ତ୍ତୀ ସମୟରେ ଚରୁ ରନ୍ଧାଯିବ। ଯେଉଁ ଚରୁ ପ୍ରସାଦ ଖାଇ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମଗ୍ରହଣ କରିଥିଲେ, ସେଇ ବିଧିବିଧାନ ପ୍ରକାରେ ଚରୁ ରସ ପ୍ରତିଦିନ, ପ୍ରତି ବର୍ଷ ଆମର ଏଠି ତିଆରି କରାଯାଏ ଏବଂ ସେଇ ଚରୁକୁ ପାଇବା ପାଇଁ ଭକ୍ତମାନେ ଆକାଂକ୍ଷିତ ହୋଇ ରହିଥାନ୍ତି। ଭକ୍ତମାନଙ୍କ ଭିତରେ ତାହା ବିତରଣ କରାଯାଇଥାଏ ଏବଂ ଅପରାହ୍ନ 1 ଘଣ୍ଟା ସମୟରେ ଅନ୍ନପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଛି। ବହୁ ସଂଖ୍ୟାରେ ସହରର ଭକ୍ତମାନେ ଆସି ଅନ୍ନପ୍ରସାଦ ଗ୍ରହଣ କରିବେ ଏବଂ ସନ୍ଧ୍ୟା ସମୟରେ ପୁଣି ସତ୍ସଙ୍ଗ ମାଧ୍ୟମରେ ଆମର ରାମଚରିତ ମାନସ ପ୍ରବଚନ କାର୍ଯ୍ୟକ୍ରମ ହେବ। ସୁଦୂର ସମ୍ବଲପୁରର ରେଢ଼ାଖୋଲରୁ ଆସିଥିବା ଶ୍ରୀଯୁକ୍ତ ପ୍ରଦୀପ କୁମାର ଶାସ୍ତ୍ରୀ ମହୋଦୟ ତାଙ୍କର ପ୍ରବଚନ ପ୍ରଦାନ କରିବେ। ଏହି
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।